ବାରହା ଆକ୍ରମଣରେ ଜଣେ ମୃତ୍ୟୁ। ବାରହା ଆକ୍ରମଣରେ ଜଣେ ମୃତ୍ୟୁ। ଏଭଳି ଘଟଣା ଘଟିଛି ନରସିଂହପୁର ଥାନା ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ମିଟିକାପୁର ଗ୍ରାମରେ। ସେହି ଗ୍ରାମର ସୁର ପ୍ରଧାନ, ବୟସ 55 ବର୍ଷ, ଆଜି ଦିନ 2ଟା ବେଳେ ନିଜ ଜମିରେ ଧାନ କାଟୁଥିବା ବେଳେ ଘଟିଥିଲା ଏଭଳି ଅଘଟଣ। ସୁର ପ୍ରଧାନ ଜୋରରେ ପାଟି କରିବାରୁ ଅନ୍ୟ ଜମିରେ ଧାନ କାଟୁଥିବା ଗ୍ରାମବାସୀମାନେ ପଳାଇ ଯିବାରୁ ବାରହା ସେଠାରୁ ପଳାଇ ଯାଇଥିଲା। ଗ୍ରାମବାସୀମାନେ ସୁରଙ୍କୁ ଗୁରୁତର ଅବସ୍ଥାରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ଶତାଧିକ ଗ୍ରାମବାସୀ ନରସିଂହପୁର ପଶ୍ଚିମ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ବନାଞ୍ଚଳ ଅଧିକାରୀ ସେମାନଙ୍କ ନିକଟକୁ ଆସି ନଥିବାରୁ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତକଙ୍କ ପରିବାରକୁ ସହକାରୀ ସାହାଯ୍ୟ ଘୋଷଣା ନ ଦେବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା କଥା କହିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ନରସିଂହପୁରରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ଏବେ ଯାଉଛି, ସେ ମାନେ ଯେଉଁ ଲୋକ ଆଲିଗେସନ୍ ଆଣିଛନ୍ତି ଯେ ଗୋଟେ ବାରହା ଦ୍ୱାରା ଆକ୍ରମଣ ହେଇକିରି ସେ ଲୋକ ମୃତ୍ୟୁବରଣ କରିଛନ୍ତି, ଏଇଟା ଗୋଟେ ଅଭାବନୀୟ ଘଟଣା। ଯାଉଛି ବର୍ତ୍ତମାନ ସେ ଜାଗାକୁ, ସ୍ପଟକୁ ଯାଉଛି। ଆମର ଯେମିତି ସରକାରୀ ନିୟମ ଅନୁସାରେ ଯେମିତି ତାଙ୍କୁ ପ୍ରାଇମା ଫେସି ଦେଖିକିରି ଯେମିତି ଆମର ଦେବାର ଅଛି ପଇସା, ଆମେ ସେମିତି ତାଙ୍କୁ ସହାୟତା, ଆର୍ଥିକ ସହାୟତା ସାହାଯ୍ୟ କରିବୁ।
ସାର୍, ଅଭିଯୋଗ ଆସିଛି, ସେ ଆସି ସକାଳେ ବି ସାର୍ ଖବର ଦେଇଥିଲେ ବନ ବିଭାଗକୁ ବାରହା ଆସିଛି ବିଲରେ।
ନାଇଁ, ସେ ବିଷୟରେ କିଛି ଦେଇନାହାନ୍ତି। ଆପଣ କୋଉଠି ଅଛନ୍ତି?
ଆପଣଙ୍କ ନାଁଟି ଏବଂ ପରିଚୟଟି?
ଶକ୍ତି କୁମାର ମିଶ୍ର, ସମିତି ସଭ୍ୟ, ସର୍ଦ୍ଦାପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ଜଣଙ୍କର ମୃତ୍ୟୁ ଘଟିଯାଇଛି, ଏହାକୁ ନେଇ କ'ଣ ରେଞ୍ଜରଙ୍କ ଉପରେ ପ୍ରତିକ୍ରିୟା ରଖିବେ?
ନାଇଁ, ଯାହା ତ ଘଟିଲା ଏଇଟା ସମ୍ପୂର୍ଣ୍ଣ ମୁଁ ଦାୟୀ କରିବି ବନ ବିଭାଗକୁ, କାହିଁକିନା ବନ ବିଭାଗର ତତ୍ପରତା ନାହିଁ। ଆମେ ଦେଖି ଆଇଲେଣି ବିଗତ ଦିନରେ ହାତୀ ଉପଦ୍ରବ, ହାତୀ ମୃତ୍ୟୁରେ ବୋଧେ ନରସିଂହପୁର ସବୁଠୁ ଆଗରେ। ଏବଂ ମୁଁ ନିନ୍ଦା କରୁଛି ବନ ବିଭାଗକୁ ଆପଣମାନଙ୍କ ଜରିଆରେ ଯେ ଆଜି ବି, ଆଜିକୁ ମିଶାକି 4-5 ଦିନ ହେଲାଣି ଲଗାତାର ଲୋକ ଆସିକି କମ୍ପ୍ଲେନ୍ ଦେଉଛନ୍ତି। ମୁଁ ନିଜେ ବି ସେମାନଙ୍କୁ ଫୋନ୍ କରିକି ଜଣେଇଥିଲି ଆଜି ସକାଳ 8ଟାରେ ଯେ ଏମିତି ଏମିତି ଆସିକି ବାରହା ଉପଦ୍ରବ କରିକି ବହୁତ ଧାନ ଫସଲ ନଷ୍ଟ କରିଛନ୍ତି, କିନ୍ତୁ ତାଙ୍କର କର୍ଣ୍ଣପାତ କଲେନି। ତେଣୁ ଏଇ ଯେଉଁ ଲୋକଟି ସୁର ପ୍ରଧାନ, ଯାହାର ବୟସ 55ରୁ 60 ବର୍ଷ, ମିଟିକାପୁରର ଯେଉଁ ଲୋକଟି, ସିଏ ଯାଇଥିଲା ଧାନ କିଆରିକୁ ଧାନ ବିଡ଼ା କାଟିବା ପାଇଁ। ଏ ସମୟରେ ଅତର୍କିତ ଭାବରେ ଆକ୍ରମଣ କଲା ବାରହା। ବାରହା ଆକ୍ରମଣ କଲା ଏବଂ ତାର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ଯାଇକି ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଛୁ, ତାଙ୍କର ବି ସେପର୍ଯ୍ୟନ୍ତ ଯାଇ ଚିନ୍ତା ଏବଂ ଚେତନା ନାହିଁ। ଘଣ୍ଟେ ଦେଢ଼ ଘଣ୍ଟା ବସିଲା ପରେ ମଧ୍ୟ ବନ ବିଭାଗର କୌଣସି ଷ୍ଟାଫ୍, କୌଣସି ଅଧିକାରୀ ଆମ ପାଖରେ ଆସିକି ଉପସ୍ଥିତ ହୋଇନାହାନ୍ତି। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ, ଘୋର ନିନ୍ଦା କରୁଛୁ ଏବଂ ନରସିଂହପୁର ଜନସାଧାରଣଠୁ ସାହାଯ୍ୟ ଚାହୁଁଛୁ ଯେ ଏଭଳି ନରସିଂହପୁର ଯେଉଁ ଭଳିଆ ବନ କର୍ମଚାରୀମାନଙ୍କର କାର୍ଯ୍ୟକ୍ରମ ଚାଲିଛି, ତାକୁ ସମସ୍ତେ ମିଳିମିଶି ତାଙ୍କୁ ଏକ ଉଚିତ ଶିକ୍ଷା ଦେବା ପାଇଁ ସମସ୍ତେ ଚିନ୍ତା କରିବା ଆବଶ୍ୟକ।